କେନ୍ଦ୍ରାପଡା ଜିଲ୍ଲାରେ ଚିନ୍ତା ବଢାଉଛି ବାଂଲାଦେଶୀ ଅନୁପ୍ରବେଶ। ନେତାମାନଙ୍କର ଭୋଟବ୍ୟାଙ୍କ ରାଜନୀତି ପାଇଁ ଅନୁପ୍ରବେଶକାରୀମାନେ ରାଜ୍ୟର ବିଭିନ୍ନ ସ୍ଥାନରେ ରହି ଆଧାରକାର୍ଡ ଓ ଭୋଟ ପରିଚୟ ପତ୍ର ହାତେଇ ସାରିଛନ୍ତି। ବର୍ତ୍ତମାନ ରାସନକାର୍ଡ ସହ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇଦେବାକୁ ଦାବି କରୁଛନ୍ତି ଏହି ଅନୁପ୍ରବେଶକାରୀ। ଫଳରେ ଅନୁପ୍ରବେଶକାରୀଙ୍କ ସଂଖ୍ୟା 1649ରୁ ବଢ଼ି 1,06,490ରେ ପହଞ୍ଚିଥିବା କହିଛନ୍ତି ଜଣେ ସାମାଜିକ କର୍ମୀ।
ଭୋଟ ଦେଉଛି ମାଉସୀ, ଭୋଟ ଦେଇଦିଅ, ତୁମର କାର୍ଡ଼ ଗୋଟିଏ କରିଦେବା, ତୁମର ଇନ୍ଦିରା ଆବାସ ଘର ତୁମର କରିଦେବା, ତୁମର ଜାଗା ପାଟା କରିଦେବା, ବନ୍ଧ ଚାଲିବା ପାଇଁ କରିଦେବା। ଦେଖିବା ପାଇଁ ଭୋଟ ଚାଲିଗଲା, ଆଉ କିଏ ପଚାରେ?
ସବୁ ମିଳିଛି ଯେ, କିନ୍ତୁ ରାସନକାର୍ଡ଼ କିଛି ଲୋକଙ୍କର ହେଇଛନ୍ତି, କିଛି ଲୋକଙ୍କର ହେଇନାହିଁ। ଆମେ ମଧ୍ୟ ଆବେଦନ କରୁଛୁ, କିନ୍ତୁ ସେମାନଙ୍କର ହେଇପାରୁନାହିଁ। ଆଉ ଇଏ ତ ରାସ୍ତାଘାଟର ସମସ୍ୟା, ପଙ୍କ କାଦୁଅ, ପିଲା ଛୁଆ ସ୍କୁଲ ଯିବା ପାଇଁ ବି ହଇରାଣ ହେଉଛନ୍ତି। ଡେଲି ପ୍ରସୂତି ମା' ଯିଏ, ସିଏ ବି ମାନେ ମେଡ଼ିକାଲ ପହଞ୍ଚିବା ପାଇଁ ଆମ୍ବୁଲାନ୍ସ ସେବା ମଧ୍ୟ ଆମେ ପାଇପାରୁନାହୁଁ, କିମ୍ବା ଆମ ରାସ୍ତାଘାଟ ଯେଉଁ ପରିସ୍ଥିତି, ଦୋଳାରେ କରିକି କି କାନ୍ଧେଇକି ତାକୁ ନେଇକି ଆମେ ମେଡ଼ିକାଲ ଯେତେବେଳେ ପହଞ୍ଚୁଛୁ, ତା'ର ସମୟ ବାହାରି ଯାଉଛି। ଆଉ ଟ୍ୟୁବୱେଲ୍ ପାଣିର ଯେଉଁ ଟ୍ୟୁବୱେଲ୍ର ସମସ୍ୟା, ପାଣି ଯେଉଁ ଗୋଟେ ଦୁଇଟା ଟ୍ୟୁବୱେଲ୍ ଅଛି, ସେ ବି ଲୁଣି ପାଣି ବାହାରୁଛି। ଖାଇବା ପାଇଁ ବି ବହୁତ ଅସୁବିଧା, ଆମେ ଭଲ ପାଣି ଟିକେ ପାଇପାରୁନୁ।
ଜିଲ୍ଲାରେ ବଢୁଥିବା ବାଂଲାଦେଶୀ ଅନୁପ୍ରବେଶରେ ଚିନ୍ତା ପ୍ରକଟ କରି କେନ୍ଦ୍ରାପଡା ଗରାପୁରସ୍ଥିତ ସ୍ୱୟଂସିଦ୍ଧା କଣ୍ଟିନେଣ୍ଟାଲରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଆଲୋଚନାର ବିଷୟ ରହିଥିଲା କେନ୍ଦ୍ରାପଡ଼ାରେ ବାଂଲାଦେଶୀ ଅନୁପ୍ରବେଶ ଓ ଏହାର ପ୍ରଭାବ। ତେବେ ଜିଲ୍ଲା ପ୍ରଶାସନ ନିକଟରେ ଅନୁପ୍ରବେଶକାରୀଙ୍କ ତଥ୍ୟ ନଥିବା ସହ ଜନ ଆନ୍ଦୋଳନ ମାଧ୍ୟମରେ ଏହି ଅନୁପ୍ରବେଶକାରୀଙ୍କୁ ହଟାଇବା ଉଦ୍ୟମ କରିବାକୁ ଆଲୋଚନା କରାଯାଇଥିଲା। ସେହିଭଳି ସୁରକ୍ଷା ପାଇଁ ଖୋଲାଯାଇଥିବା ମେରାଇନ୍ ଥାନାରେ ଆଜି ଯାଏଁ ରୁଜୁ ହୋଇପାରିନାହିଁ ଗୋଟିଏ ବି ଅନୁପ୍ରବେଶ ମାମଲା।
ସେ ବିଷୟରେ କୌଣସି ଷ୍ଟ୍ରଙ୍ଗ ନିର୍ଣ୍ଣୟ ହେଇନାହିଁ। 18ଟା ଆମର ପୁଲିସ ଷ୍ଟେସନ ହେଇଛି, କିନ୍ତୁ 10 ବର୍ଷ ଭିତରେ କୌଣସି ଥାନାରେ ଗୋଟେ ବି କେସ୍ ହେଇନାହିଁ। ତ କିଛି ତ ତାଙ୍କର କମି ଅଛି, କିନ୍ତୁ ତାଙ୍କର ଯେତେ କ୍ଷମତା ଅଛି ସେ ଅନୁସାରେ ବି କୌଣସି ଲୋକକୁ ଧରିକି ଆଜି ପର୍ଯ୍ୟନ୍ତ କେସ୍ ହେଇନାହିଁ।
ଆମେ ପ୍ରଥମେ ବର୍ତ୍ତମାନ ଡିଟେକ୍ଟ କରିବା ଆକ୍ଚୁଆଲି କେତେ ସଂଖ୍ୟାରେ ଅଛନ୍ତି। ତା ସେଇଟା ଏକ୍ଜାକ୍ଟ ଫିଗର କାହାରି ପାଖରେ ନାହିଁ, ଏମନି ସରକାର ପାଖରେ ବି ନାହିଁ। ତ ଆମେ ପ୍ରଥମେ ଡିଟେକ୍ଟ କରିବା ଆଉ ତାଙ୍କୁ କେମିତି ବାହାର କରାଯାଇପାରିବ ଜନ ଆନ୍ଦୋଳନ ମାଧ୍ୟମରେ। ଆମର ଜଣେ ବକ୍ତା, ଜଣେ ଗେଷ୍ଟ ସ୍ପିକର ପ୍ରସ୍ତାବ ଦେଲେ ଯେ ଆମେ ଗାଁ ଗାଁରେ ବର୍ତ୍ତମାନ ପୋଷ୍ଟର ଲଗାଇବା, ତ ଜନ ଆନ୍ଦୋଳନ କରିବା, ସେ ମାଧ୍ୟମରେ ସରକାରଙ୍କ ଉପରେ ପ୍ରେସର କରିବା କି ତାଙ୍କ ପାଇଁ NRC ଯେମିତି ଆସାମରେ ଲାଗୁ ହେଇଛି, ପୁଣି ଓଡ଼ିଶାରେ ବି ଲାଗୁ ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ କରି ଲାଗୁ ହଉ।
ଭୋଟବ୍ୟାଙ୍କ ରାଜନୀତି ବନ୍ଦ କରି ଆସାମ ଭଳି ରାଜ୍ୟରେ NRC ଲାଗୁ କରି ଅନୁପ୍ରବେଶକାରୀଙ୍କୁ ହଟାଗଲେ ଜିଲ୍ଲାର ଭବିଷ୍ୟତ ଉଜ୍ଜ୍ୱଳମୟ ହେବ ବୋଲି ରହିଛି କେନ୍ଦ୍ରାପଡ଼ାବାସୀଙ୍କର ଆଶା।